ବଲାଙ୍ଗୀର ଜିଲ୍ଲାର ତୁଷରା ପଟକୁ ଯାଉଥିବା ଗୋଟିଏ ଟ୍ରକ୍ଟି ତୁଷରା ବ୍ରିଜ ଉପରେ ଦୁର୍ଘଟଣାଗ୍ରସ୍ତ ହୋଇ ତେଲ ନଦୀ ଭିତରକୁ ଗଳି ପଡ଼ିଥିଲା। ତେବେ ପୁଲିସ ଓ ଦମକଳ ବାହିନୀଙ୍କ ସହାୟତାରେ ଟ୍ରକ୍ ଡ୍ରାଇଭରଙ୍କ ଶବ ଉଦ୍ଧାର କରାଯାଇଥିବା ବେଳେ ଡ୍ରାଇଭର ଜଣକ ମହାସମୁଦ ଅଞ୍ଚଳର ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ରବିବାର ଦିନ ରାତିରେ ଛତିଶଗଡ଼ର ଦୁଇଟି ଟ୍ରକ୍ ମରାମପୁରରୁ ତୁଷରା ଅଭିମୁଖେ ଯାଉଥିବା ବେଳେ ଡାହିମାଲ ଛକରେ ଅଟକିଥିଲେ। ତେବେ ସେଠାରୁ ଉକ୍ତ ଟ୍ରକ୍ଟି ଆଗରେ ଯାଉଥିବା ବେଳେ କୌଣସି କାରଣବଶତଃ ଟ୍ରକ୍ଟି ଭାରସାମ୍ୟ ହରାଇ ତୁଷରା ବ୍ରିଜର ବାଡ଼ାକୁ ଭାଙ୍ଗି ତଳକୁ ଖସି ପଡ଼ିଥିଲା। କଳାହାଣ୍ଡି ଜିଲ୍ଲା ମରାମପୁରରୁ ଭୂପିନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।